ଜୈବିକ କୃଷିର ଚାହିଦା ପୂର୍ବରୁ ବି ଥିଲା, ଆଜିକା ସମୟରେ ଆଉ ଟିକେ ବଢ଼ିଯାଇଛି। ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ ରହିବ, ଜୈବିକ କୃଷିକୁ ଆମେ କିଛି କିଛି ମାତ୍ରାରେ ଆପଣେଇବା, ଯାହାଦ୍ୱାରା କି ଆଗାମୀ ଦିନରେ ଏହାର ଗୋଟେ ବହୁତ ବଡ଼ ମାର୍କେଟ ଅଛି ବା ଫ୍ୟୁଚର ଅଛି। ଜୈବିକ କୃଷିରେ ଆମେ ସାଧାରଣତଃ ଦେଖୁଛେ ତାକୁ ନ୍ୟାଚୁରାଲ ଫାର୍ମିଂ ବା ଆମେ ତାକୁ ପ୍ରାକୃତିକ କୃଷି କହିପାରିବା, ଗୋ ଆଧାରିତ କୃଷି କହିପାରିବା ବା ଆମେ ତାକୁ ଅର୍ଗାନିକ ଫାର୍ମିଂ ବା ତାକୁ ଜୈବିକ କୃଷି କହୁଛେ। ଗୋ ଆଧାରିତ କୃଷି ବା ଆମର ପ୍ରାକୃତିକ କୃଷି ଭିତରେ ଆମେ ସାଧାରଣତଃ ଦେଖୁଛୁ ଯେ ଜୈବିକ କୃଷିରେ ବ୍ୟବହାର ହେଉଥିବା ଇନପୁଟ୍ସ ବା ଆମେ ଯେଉଁଗୁଡ଼ିକ ଖାଦ୍ୟ ପାଇଁ ବା ତାର କୌଣସି ଔଷଧ ପାଇଁ ଯାହା ବ୍ୟବହାର କରୁଛେ, ସେଥିରେ ମୁଖ୍ୟ ଆମେ ସାଧାରଣତଃ କହୁଛେ ଜୀବାମୃତ। ଜୀବାମୃତ ଗୋଟେ ଏଇ ପ୍ରକାର ଗୋଟେ ଜିନିଷ ଯେଉଁଥିରେ କିଛି ଜୀବନ୍ତ ଜୀବାଣୁ ଥାଆନ୍ତି, ଯେଉଁମାନେ ମାଟିରେ ଗଲେ ବା ଗଛ ପାଖକୁ ଗଲେ ସେମାନେ ତାଙ୍କର ବାୟୁମଣ୍ଡଳରୁ ବା ମାଟିରୁ ଗଛ ଖାଦ୍ୟ ସଂଗ୍ରହ କରନ୍ତି, ଯାହା ଗଛ ପାଇଁ ଦରକାର ହୁଏ। ଆମେ ଜୈବିକ ପଦ୍ଧତିରେ ଯେତେବେଳେ ଚାଷ କରିବା, ଆମେ ସାଧାରଣତଃ କିଛି ଜୈବିକ ପଦ୍ଧତିରେ ତିଆରି ହେଉଥିବା ଇନପୁଟ୍ସ ବ୍ୟବହାର କରିବା, ଯେପରି ଜୀବାମୃତ, ତରଳ ଜୀବାମୃତ, ଘନ ଜୀବାମୃତ, ବିହନ ବିଶୋଧନ ବା ବିହନ ଉପଚାର କରିବା ପାଇଁ ବୀଜାମୃତ, ଆଉ ଯେପରି ଆମେ କହିପାରିବା ବି ଆମେ ଗୋବର ଖତ ଯେଉଁଟା କରୁଛେ, ଭଲ ସଢ଼ା ଗୋବର ଖତ ବା ଆମର ଆଜିକା ସମୟରେ ଆମେ ଯେଉଁଟା ବ୍ୟବହାର କରୁଛେ ଜିଆ ଖତ, ସେଗୁଡ଼ିକ ଆମେ ବ୍ୟବହାର କରିକି ଗଛର ଯେଉଁ ଖାଦ୍ୟ ଯେତିକି ଆବଶ୍ୟକ ଆମେ ତାକୁ ପୂର୍ତ୍ତି କରିପାରିବା। ସେହିପରି ଆଉ ବି କହିବାକୁ ଚାହିଁବି, ଆମର ଯେତେବେଳକୁ କିଛି ରୋଗ ପୋକ ନିୟନ୍ତ୍ରଣ ପାଇଁ ଆମେ ବ୍ୟବହାର କରୁ, ଯଦି ଆମେ ପ୍ରିକସନ୍ ହିସାବରେ ଆମେ କିଛି ନିମ୍ବ ମଞ୍ଜି ଆମେ ଆଗରୁ କଲେକ୍ସନ୍ କରି ରଖିଥିବା, ସେଗୁଡ଼ିକ ବି ଆମେ ଯେକୌଣସି ରୋଗ ପୋକଙ୍କ ପାଇଁ ଆମେ ତାକୁ ବି ବ୍ୟବହାର କରିପାରୁଛୁ, ଯାହାଦ୍ୱାରା କି ପୋକମାନଙ୍କର ପ୍ରାଦୁର୍ଭାବ ବି କମୁଛି ଆଉ ଗଛର ବି ସହନଶୀଳ ଶକ୍ତି ବି ବଢ଼ିଯାଉଛି। ଆଉ ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଯେତେବେଳେ କୌଣସି ଜୈବିକ ଉପାୟରେ ଚାଷ କରିବାକୁ ଚାହୁଁଛେ, ଆମେ ଜାଣିଛେ ଯେ ଜୈବିକ ଜିନିଷ ବା ଉତ୍ପାଦର କିଛି ଅଧିକା ବଜାର ଚାହିଦା ଅଛି ଆଉ କିଛି ଅଧିକା ରେଟ୍ରେ ବି ବିକ୍ରି ହୋଇଥାଏ। ଏହାର ମୁଖ୍ୟ କାରଣ ହେଲା ଯେକୌଣସି ଜୈବିକ ଉପାୟରେ ଚାଷ ହୋଇଥିବା ପନିପରିବା କୁହନ୍ତୁ, ଫଳମୂଳ କୁହନ୍ତୁ, ଏହାର ଗୁଣ ଗୁଡ଼ିକ ଅଧିକା ଥାଏ। ଯେପରି ଏହାର ରଙ୍ଗ ଭଲ ଥାଏ, ଏହାର ସ୍ୱାଦ ମଧ୍ୟ ଭଲ ଥାଏ, କାରଣ ଯାହା ଯାହା ଇନଗ୍ରେଡ଼ିଏଣ୍ଟ ରହିବା କଥା ଯେକୌଣସି ଫଳମୂଳ ବା ପନିପରିବାରେ, ଏଥିରେ ଅଧିକା ପରିମାଣ ଥାଏ। ବିଶେଷ କରି ଆଉ ଗୋଟେ କଥା କହିବି, ଆମର ଯେତେବେଳକୁ କୌଣସି ବାହାରକୁ ମାର୍କେଟିଂ ହେବାକୁ ଯାଉଛି ବା କୌଣସି ଘରେ ଆଣି ଜଣେ ରଖିବାକୁ ଚାହୁଁଛନ୍ତି, ଆପଣ ଯଦି ଜୈବିକ ଉପାୟରେ ଚାଷ କରିଥିବେ, ସେ ଯେତିକି ଦିନ ଭଲରେ ରହିପାରିବ। ଯେତେବେଳେ ଆପଣଙ୍କର ଇନଅର୍ଗାନିକ୍ ବା କେମିକାଲ ପଦ୍ଧତିରେ ଚାଷ କରିଥିବେ, ସେ ଜଲ୍ଦି ଆପଣଙ୍କର ସଢ଼ି ଯାଉଛି। ଆଉ ଗୋଟେ ବି କହିବାକୁ ଚାହିଁବି, ଏଥିରେ କିଛି କିଛି ଭଲ ଗୁଣ ଥାଏ, ଯାହା ବର୍ତ୍ତମାନ ସମୟରେ ଆମେ ଜାଣୁଛେ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରୁଛି। ଆଉ ଇନଅର୍ଗାନିକ୍ ବା କେମିକାଲ ପଦ୍ଧତିରେ ଚାଷ ହେଉଥିବା ପନିପରିବା ବା ଫଳମୂଳ ସାଧାରଣତଃ କିଛି କେମିକାଲ ରେସିଡ୍ୟୁଜ୍ ବହନ କରିଥାଏ, ଯେଉଁଟାକି ଆମର ଚାଷୀ ଭାଇମାନେ ବେଳେବେଳେ ଇନଜୁଡ଼ିସିୟସ୍ ବ୍ୟବହାର କରିଥାନ୍ତି ବା ନନ୍ ଜୁଡ଼ିସିୟସ୍ ବ୍ୟବହାର କରିଥାନ୍ତି। ଯେଉଁ ସମୟରେ ପକେଇକି ତୋଳିବା କଥା ନୁହଁ ବା ଫଳ ଧରିଥିଲା ବେଳେ କୌଣସି ବିଷ ପ୍ରୟୋଗ କରିବା କଥା ନୁହଁ, କିନ୍ତୁ ତାଙ୍କର ଯେତେବେଳକୁ ଲସ୍କୁ ବହୁତ ଦେଖୁଛନ୍ତି, କୌଣସି ପୋକ ଦ୍ୱାରା ବା ରୋଗ ଦ୍ୱାରା ଗଛ ବେଶୀ ରୋଗାକ୍ରାନ୍ତ ହେଉଛି ବା ବେଶୀ କ୍ଷତି ପହଞ୍ଚିବାର ସମ୍ଭାବନା ଅଛି, ସେ ସମୟରେ ସେମାନେ ଅନଜୁଡ଼ିସିୟସ୍ କିଛି ବ୍ୟବହାର କରିଦେଉଛନ୍ତି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ ରହିବ, ଆମେ ଯଦି କିଛି ଅର୍ଗାନିକ୍ ପଦ୍ଧତିରେ ବା ଜୈବିକ ପଦ୍ଧତିରେ କିଛି ଉତ୍ପାଦ ଆମେ ଆରମ୍ଭ କରିବା, ଆଗାମୀ ଦିନରେ ଆମେ ଯଦି ସେଗୁଡ଼ିକୁ ଆପଣେଇବା, ଏଥିରେ ଆମର ବହୁତ ବଡ଼ ଫ୍ୟୁଚର ଅଛି। ଆଉ ସମସ୍ତଙ୍କୁ ଇଏ ରହିବ ଯେ ଆମେ ଯେତେବେଳେ ପିଜିଏସ୍ ସାର୍ଟିଫିକେସନ୍ ବା ଆପଣଙ୍କର ଅର୍ଗାନିକ୍ କୌଣସି ଏକ୍ସପୋର୍ଟ କରିବାକୁ ଚାହିଁବେ, ସାର୍ଟିଫିକେଟ୍ ବି ଆଜିକାଲି କରାଯାଉଛି, ଯେଉଁଥିରେ କି ଆପଣଙ୍କର କିଛି ପ୍ରାମାଣୀକରଣ ମିଳୁଛି, ହଁ, ଆପଣ ଜୈବିକ ଉପାୟରେ ଚାଷ କରିଛନ୍ତି। ବିଶେଷ କରି ଆଉ ଗୋଟେ କହିବି, ଆମର ଯେପରି ବାସ୍ନା ଧାନ କୁହନ୍ତୁ ବା ଆଜିକାଲି ଯେଉଁଟା ଫର୍ଟିଫାଏଡ୍ ରାଇସ୍ ମିଳୁଛି, ଯେଉଁଥିରେ ଅଧିକା ପ୍ରୋଟିନ୍ ରହୁଛି ବା ଜିଙ୍କ ରହୁଛି, ଯଦି ଆମେ ଅର୍ଗାନିକ୍ ପଦ୍ଧତିରେ ତାକୁ କରିଥିବା ବା ଜୈବିକ ପଦ୍ଧତିରେ କରିଥିବା, ଆପଣଙ୍କର ଯଦି ଅର୍ଗାନିକରେ ସେମ୍ ଜିନିଷ କରିଛନ୍ତି, ଇନଅର୍ଗାନିକରେ ସେମ୍ ଜିନିଷ କରୁଛନ୍ତି, ଆପଣ ତା ଭିତରେ ଗୁଣ ଭିତରେ ବହୁତ ଗୁଡ଼ାଏ ପାର୍ଥକ୍ୟ ଥାଏ। ରାସାୟନିକ ପଦ୍ଧତି ଯେଉଁଟା କରାହେଇଥାଏ, କେବଳ ଆମର ଭଲ୍ୟୁମ୍ ବଢ଼ିଯାଏ ଆଉ ସେଇ ଇନଗ୍ରେଡ଼ିଏଣ୍ଟ ବା ସେଇ ନ୍ୟୁଟ୍ରିସନ୍ ଆମେ ସେଥିରେ ପାଇନଥାଉ।